ବ୍ୟାଙ୍କ ସେବା କାର୍ଯ୍ୟର ଅବସରର ମାତ୍ର କିଛି ସମୟ ପୂର୍ବରୁ ପୁଣି ଯୋଗଦାନ ଦେଲେ ଅନ୍ୟ ଏକ ସେବାରେ ପଣ୍ଡାବାବୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚାନ୍ଦଳ ବ୍ରାଞ୍ଚର ଲୋକପ୍ରିୟ କର୍ମଚାରୀ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡା। ଆଜି ଥିଲା ତାଙ୍କର ଅବସର, ଅର୍ଥାତ୍ ବ୍ୟାଙ୍କରେ ଶେଷ ଦିନ। ପଣ୍ଡାବାବୁ ବିଗତ ଦିନରେ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ମିଷ୍ଟଭାଷୀ ପାଇଁ ବ୍ୟାଙ୍କ ଗ୍ରାହକମାନେ ବହୁତ ଭଲ ପାଆନ୍ତି ତାଙ୍କୁ। ନୋଟବନ୍ଦୀ ଏବଂ କରୋନା ମହାମାରୀ ସମୟରେ ସେ ରାତିଦିନ ଏକ କରି ପରିଶ୍ରମ କରି ଲୋକମାନଙ୍କର ସେବା କରିଆସୁଛନ୍ତି। ପଣ୍ଡାବାବୁଙ୍କ ସେବା କେବଳ ବ୍ୟାଙ୍କରେ ସୀମିତ ନୁହେଁ, ନିଜ ଗ୍ରାମ ତଳବାରଙ୍ଗର ବୃଦ୍ଧ ବୃଦ୍ଧାଙ୍କ ସଉଦାପତ୍ର ତଥା ବ୍ୟାଙ୍କ ଜନିତ ସମସ୍ୟା ମଧ୍ୟର ପରାମର୍ଶ ଦିଅନ୍ତି। ସମଗ୍ର ଦେଶରେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଭିଡ଼ ବାବଦରେ ପ୍ରାୟତଃ ସମସ୍ତଙ୍କୁ ଜଣା। ସେହି ଭିଡ଼ରେ ମଧ୍ୟ ଗ୍ରାହକମାନେ ପାସବୁକ୍ ପ୍ରିଣ୍ଟ ପାଇଁ ବ୍ୟାଙ୍କରେ ବହି ପଣ୍ଡାବାବୁଙ୍କ ଟେବୁଲରେ ଥୋଇ ଦେଇ ପଳାନ୍ତି। ଆଉ ପଣ୍ଡାବାବୁ ବ୍ୟାଙ୍କ ବନ୍ଦ ପରେ ସନ୍ଧ୍ୟାରେ ପାସବୁକ୍ ବାଣ୍ଟିବା ଓ ଧର୍ମଶାସ୍ତ୍ର ଚର୍ଚ୍ଚା ଦୁଇଟି ଯାକ କାର୍ଯ୍ୟ ହୁଏ। ପଣ୍ଡାବାବୁଙ୍କ ସେବା ମନୋଭାବକୁ ପାଥେୟ କରି ବ୍ୟାଙ୍କରୁ ଅବସର ଦିବସରେ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡାକୁ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ସେବା ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟରେ ଯୋଗଦାନ ପାଇଁ ସାଦର ନିମନ୍ତ୍ରଣ ଜଣାଇଥିଲେ। ପଣ୍ଡାବାବୁ ତୁରନ୍ତ 10,000 ଟଙ୍କା ଟ୍ରଷ୍ଟକୁ ସେବା କାର୍ଯ୍ୟ ନିମନ୍ତେ ପ୍ରଦାନ କରି ନିମନ୍ତ୍ରଣ ସ୍ୱୀକାର କରିଲେ। ଏହି କାର୍ଯ୍ୟରେ ଚାନ୍ଦଳ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ମହୋଦୟ ଓ ସମସ୍ତ ଷ୍ଟାଫ୍ ଓ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତି, ମିଡ଼ିଆ ପାର୍ଟନର ଗୌତମ ସାହୁ, କୋଷାଧ୍ୟକ୍ଷ ରାକେଶ ପଣ୍ଡା ଓ ଅନ୍ୟ ମେମ୍ବର ଡାକ୍ତର ଛବିରାଣୀ ପଣ୍ଡା ଏବଂ ମୁନା ସହଯୋଗ କରିଥିଲେ। Bureau report, Times Odia.